ବିହାରରେ କିଏ ମାରିବ ବାଜି, ତା ଉପରେ ସମସ୍ତଙ୍କ ନଜର। ବୁଥ ବାହୁଡ଼ା ମତର ଆଉ ଅପେକ୍ଷା ରହିବ, ଆଉ କିଛି ସମୟ ପରେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିବ। ଆମ ସହିତ ଶ୍ରୀଯୁକ୍ତ ଜୟନ୍ତ ମହାପାତ୍ର, ବରିଷ୍ଠ ରାଜନୈତିକ ବିଶ୍ଳେଷକ ମଧ୍ୟ ବର୍ତ୍ତମାନ ସମୟରେ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସମୟ ସୁଦ୍ଧା ପ୍ରଚାରରେ, ଲୋକଙ୍କ ମୁଡ୍ରେ, ତେଜସ୍ୱୀ ଯାଦବଙ୍କ ସଭାରେ, ନୀତିଶ କୁମାରଙ୍କ ସଭାରେ ଯାହା ଆସିଛି, ବୁଥ ବାହୁଡ଼ା ମତକୁ ତ ଅପେକ୍ଷା ରହିବ, ଫଳାଫଳକୁ ବି ଆଗାମୀ ଦିନରେ ବିଶ୍ଳେଷଣ କରିବା, କିନ୍ତୁ ଏ ବାତାବରଣ ଭିତରେ କ'ଣ ସନ୍ଦେଶ ଆସିଛି ବିହାରରୁ?
ନମସ୍କାର। ଦେଖନ୍ତୁ, ବିହାରର ନିର୍ବାଚନ ତୃତୀୟ ପର୍ଯ୍ୟାୟ ଆଜି ସରିଛି ଏବଂ ବିହାର ନିର୍ବାଚନ ନେଇ ଆକଳନ ଯାହା ସେପ୍ଟେମ୍ବର ସୁଦ୍ଧା ହେଉଥିଲା, ବିଭିନ୍ନ ପୋଲଷ୍ଟର ଯାହା ଆକଳନ କରୁଥିଲେ, ସେମାନେ ଏନ୍ଡିଏକୁ ପ୍ରାୟ 2/3 ସିଟ୍ ନେବା ଆକଳନ କରୁଥିଲେ। କିନ୍ତୁ ସେପ୍ଟେମ୍ବରର ଶେଷ ସପ୍ତାହ ଏବଂ ଅକ୍ଟୋବର ଶେଷ ସପ୍ତାହ ଭିତରେ ବିହାର ରାଜନୀତିରେ ବହୁତ କିଛି ପରିବର୍ତ୍ତନ ଦେଖିବାକୁ ମିଳିଲା ଏବଂ ସେହି ପରିବର୍ତ୍ତନ ବିଷୟରେ ଆମେ ଆଗକୁ ଆଲୋଚନା ବି କରିପାରିବା।
ସାର୍, ଟିକେ ମୁଁ କେବଳ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ପ୍ରଥମ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସମୟରେ ପ୍ରଥମ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି। ଟାଇମ୍ସ ନାଓ ସି ଭୋଟରର ସର୍ଭେ ରିପୋର୍ଟ କହୁଛି ଏନଡିଏ କୁ 116 ଆସନ ମିଳିବ, ୟୁପିଏ କୁ 120 ଆସନ ମିଳିବ ଏବଂ ଅନ୍ୟାନ୍ୟ ଦଳଙ୍କୁ 7 ଆସନ ମିଳିବ। ଅର୍ଥାତ୍ ଏଠି ୟୁପିଏ ଆଗରେ ରହିବା ନେଇ ଟାଇମ୍ସ ନାଓ ସି ଭୋଟରର ଆକଳନ ସାମ୍ନାକୁ ଆସୁଛି। କିନ୍ତୁ ମ୍ୟାଜିକ୍ ନମ୍ବରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସ୍ୱାଧୀନ ପ୍ରାର୍ଥୀଙ୍କର ରହିପାରେ, ଏଥିରୁ ଅନୁମାନ କରାଯାଇପାରେ, କାହିଁକିନା 7 ଜଣ ସ୍ୱାଧୀନ ପ୍ରାର୍ଥୀ ରହୁଛନ୍ତି। 122 ଯେଉଁ ସଂଖ୍ୟା ରହୁଛି ମେଜରିଟି ପାଇଁ, ମେଜରିଟି କାହାକୁ ମିଳୁନାହିଁ ଟାଇମ୍ସ ନାଉ ସି ଭୋଟର ସର୍ଭେର ଇଏ ହେଉଛି ଆକଳନ। ବୁଥ ବାହୁଡ଼ା ମତରେ କିନ୍ତୁ ଏନଡିଏ ପଛରେ ପଡୁଛି ଏବଂ ୟୁପିଏ 4ଟି ଆସନରେ ମାତ୍ର ଆଗକୁ ଯାଇପାରେ। ଜେଡିୟୁ ପ୍ଲସ୍ ପାଇଁ 116 ବା ଏନଡିଏ ସମର୍ଥନ ଜେଡିୟୁ ପ୍ଲସ୍ ପାଇଁ 116 ଏବଂ ଆରଜେଡି ଓ କଂଗ୍ରେସ ସହଯୋଗୀଙ୍କ ପାଇଁ 120 ଆସନ, ଅନ୍ୟାନ୍ୟଙ୍କ ପାଇଁ 7 ଆସନ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ରଖନ୍ତୁ ଏବିପି ନ୍ୟୁଜ୍ ସି ଭୋଟରର ସର୍ଭେ ରିପୋର୍ଟକୁ ନେଇ।
Hello, hello.
Sir.
Hello, ଏ ତାକୁ ପାଟି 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 ବହୁତ ହଉଛି, ପାଟି ବହୁତ ହଉଛି।
ସାର୍, ଶୁଣିପାରୁଛନ୍ତି?
ପାଟି ଡିଷ୍ଟର୍ବ ହଉଛି। ହଁ, ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହ୍ୟାଲୋ, ହ୍ୟାଲୋ।
ସାର୍, ବୋଧହୁଏ ବୈଷୟିକ ତ୍ରୁଟି ରହିଛି, ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ। ଏବିପି ନ୍ୟୁଜ୍ ସି ଭୋଟର ସର୍ଭେର ଯେଉଁ ରିପୋର୍ଟ ଆସୁଛି, ଏନଡିଏ କୁ ଯେଉଁ ସଂଖ୍ୟା, ୟୁପିଏ କୁ ଯେଉଁ ସଂଖ୍ୟା ମିଳୁଛି, ଏ ପୁଣି ଥରେ ସଂକେତ ଦେଉଛି କି ଯେ ଆରଜେଡି ଏବଂ ସମର୍ଥକଙ୍କ ସପକ୍ଷରେ ବାତାବରଣ ରହିଛି?
ହଁ, ମୁଁ ଭାବୁଛି ମୋଟାମୋଟି ଭାବରେ ଗୋଟେ ଇଣ୍ଡିକେସନ୍ ମିଳୁଛି ଏଥିରୁ। ଏବଂ ଯାହା ମଧ୍ୟ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ସାମ୍ବାଦିକ ବନ୍ଧୁମାନେ, ନିର୍ବାଚନ ପୂର୍ବରୁ ଯାହା ମୋତେ କହୁଥିଲେ, ନିର୍ବାଚନ ଶେଷ ହେଲା ବେଳକୁ ସେମାନେ ତାଙ୍କର ମତ ମଧ୍ୟ ସେଠି ବଦଳେଇଛନ୍ତି। ନିର୍ବାଚନ ପୂର୍ବରୁ ସେମାନେ କହୁଥିଲେ ବିହାର ପଲିଟିକ୍ସରେ ଗଲା କେତେ ବର୍ଷ ଧରିକି ଯେଉଁ ରାଜନୀତି ହେଇଛି, ସେଥିରେ ଏଇ ଦୁଇ ତିନିଟା ହେଉଛନ୍ତି ମୁଖ୍ୟ ରାଜନୈତିକ ଶକ୍ତି। ଗୋଟିଏ ହେଉଛନ୍ତି ଲାଲୁ ଯାଦବଙ୍କର ଯେଉଁ ରାଷ୍ଟ୍ରୀୟ ଜନତା ଦଳ, ଆଉ ଗୋଟିଏ ହେଉଛି ନୀତିଶ କୁମାରଙ୍କର ଜେଡିୟୁ, ଆଉ ଗୋଟିଏ ହେଉଛି ବିଜେପି। ଏ ଭିତରୁ ଦୁଇଟା ଯେଉଁଠି ଏକାଠି ହେଇଯିବେ, ତୃତୀୟ ହାରିଯିବ। କିନ୍ତୁ ଏଥର ଦୁଇଟା ଏକାଠି ଅଛନ୍ତି, ମାନେ ବିଜେପି ଜେଡିୟୁ ଏକାଠି ଅଛନ୍ତି, ତା ଭିତରେ ଅନେକ ଛୋଟ ଦଳ ଥିଲେ ମଧ୍ୟ ସେଇ ହିସାବରେ ଇଏ ଆସିବା କଥା ନୁହେଁ। କିନ୍ତୁ ଇଏ ଯେଉଁ ମହାଗଠବନ୍ଧନର ପରିକଳ୍ପନା କରିଛନ୍ତି ଏବଂ ଯେଭଳି ଭାବରେ 15 ବର୍ଷ ଶାସନ ବିରୁଦ୍ଧରେ ଗୋଟାଏ ତୀବ୍ର ଆଣ୍ଟି ଇନକମ୍ବାନ୍ସି ସୃଷ୍ଟି ହେଇଛି ଏବଂ ଯେଭଳି ଭାବେ ହେଇଛି, ମୁଁ ଭାବୁଛି ସେଇଟା ପରିସ୍ଥିତି ବଦଳ। ଶେଷ ମୁହୂର୍ତ୍ତରେ ସେମାନେ ମୋତେ କହିଲେ ଯେ ମହାଗଠବନ୍ଧନକୁ ସରକାର ଗଠନ କରିବା ଭଳି ସଂଖ୍ୟା ଗରିଷ୍ଠତା ମିଳିଯାଇପାରେ। ଏଇଟା ମୋର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ବିହାରରେ, ତାଙ୍କର ଗୋଟେ ମୁଁ ବରାବର ତାଙ୍କ ସାଥିରେ ଆଲୋଚନା କରେ ଯେ କ'ଣ ସେଠି ଟ୍ରେଣ୍ଡ ଚାଲିଛି ଏବଂ ସେମାନଙ୍କର ମତ ହେଉଛି ଏଇଟା। ମୁଁ ଭାବୁଛି ଆଜିର ଯେଉଁ ଆପଣ ସି ଭୋଟର ଦେଖେଇଲେ, ସେଇ ମତର କିଛି ପ୍ରତିଫଳନ। ଏବଂ ମ୍ୟାଜିକ୍ ନମ୍ବର ସେଠି ଯେଉଁ କହିଲେ, ସେଠି ମ୍ୟାଜିକ୍ ନମ୍ବର ହେଉଛି 123 ହେବା ଦରକାର।
122।
123।
122 ମ୍ୟାଜିକ ନମ୍ବର ପାଖାପାଖି।
ମ୍ୟାଜିକ ନମ୍ବରରେ ପହଞ୍ଚିବା।
ଓକେ, କିନ୍ତୁ ଆମେ ଦେଖୁଛୁ ଯେ ଏବିପି ସି ଭୋଟର ରିପୋର୍ଟରେ କିନ୍ତୁ ସେଇ ଜେଡିୟୁ ଏବଂ ସହଯୋଗୀଙ୍କୁ ହିଁ 104ରୁ 128 ଆସନ ଦିଆଯାଉଛି ଏବଂ 108ରୁ 131 ଆସନ ଆରଜେଡି ଏବଂ ସମର୍ଥକଙ୍କୁ ମିଳୁଛି। ଅର୍ଥାତ୍ ଆରଜେଡିକୁ ଏଠି ଏବଂ ସମର୍ଥକଙ୍କୁ ପୂର୍ଣ୍ଣ ବହୁମତର ମଧ୍ୟ ଆକଳନ କରାଯାଇପାରେ। 4ରୁ 8 ଆସନ ଅନ୍ୟମାନଙ୍କୁ ଯାଇପାରେ। ଶ୍ରୀଯୁକ୍ତ ମହାପାତ୍ରଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ଟାଇମ୍ସ ନାଉ ସି ଭୋଟର, ABP C voter ଉଭୟ ସର୍ଭେ ରିପୋର୍ଟ ବର୍ତ୍ତମାନ ସମୟରେ ଆରଜେଡି ଏବଂ ସମର୍ଥକଙ୍କ ସହ ସପକ୍ଷରେ ଯାଉଛି। ପୂର୍ଣ୍ଣ ବହୁମତ ସହିତ ଆରଜେଡି କ୍ଷମତା ଗଠନ କରିପାରେ କି? ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆକଳନ ହେଉଛି ପୋଲଷ୍ଟର ମାନଙ୍କର, ସେଇଥିରେ ଆପଣ ନିଶ୍ଚିତ ଭାବରେ 3ରୁ 5% ପର୍ଯ୍ୟନ୍ତ, ଆମର ଯାହା ଅଭିଜ୍ଞତା କହୁଛି, 3ରୁ 5% ପର୍ଯ୍ୟନ୍ତ ଗଣତିରେ ଭୁଲ ହେଇପାରେ। ଏବଂ ବର୍ତ୍ତମାନ ବିହାର ରାଜନୀତିରେ ମୁଁ ଯେମିତି କିଛି ସମୟ ପୂର୍ବରୁ କହୁଥିଲି, ଅକ୍ଟୋବର ମାସଟା ବହୁତ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ, ସବୁ ଗୁରୁତ୍ୱପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି। ସେଇଠି ଜାତିଗତ ସମୀକରଣ କ'ଣ ହେବ, କେଉଁ ଜାତିଗତ ସମୀକରଣ କାର୍ଯ୍ୟ କରିବ ନା ନାହିଁ, ପାରମ୍ପରିକ ଜାତିଗତ ସମୀକରଣ ଯାହା ବିହାର ରାଜନୀତିରେ ବହୁତ କାମ କରୁଥିଲା, ବର୍ତ୍ତମାନ ତାହା କାମ କରିବ ନା, ବେକାରୀ ସମସ୍ୟା ଏବଂ ମାଇଗ୍ରାଣ୍ଟ ଲେବରରମାନଙ୍କ ସମସ୍ୟା ଏବଂ ବିହାରର ଭୋଟରମାନେ ଆଉ ବିଜଲି, ସଡ଼କ, ପାଣିରେ ସୀମିତ ନ ରହି ସେମାନେ ଆଉ ଅଧିକା ଡେଭଲପମେଣ୍ଟ ଯାହା ଆଶା କରୁଥିଲେ, ଗତ 5 ବର୍ଷ ଭିତରେ ସେମାନେ ତାହା ଦେଖିନାହାନ୍ତି। ଏସବୁ ମୁଦ୍ଦା ବର୍ତ୍ତମାନ ଏଇ ନିର୍ବାଚନରେ ପ୍ରତିଫଳିତ ହେବ। ସେଥିପାଇଁ ବର୍ତ୍ତମାନ ଯାହା ଆକଳନ ହେଉଛି ତାହା ସତ ହେଇପାରେ, କାରଣ ଅଧିକାଂଶ ଭୋଟର ବର୍ତ୍ତମାନ ଯାହା ବିହାରରେ ଅଛନ୍ତି, ବହୁତ ଭୋଟର, ବହୁ ସଂଖ୍ୟକ ଭୋଟର, ବିହାରର ପ୍ରାୟ 7 କୋଟି ଭୋଟର, ସେମାନଙ୍କ ଭିତରୁ ଆପଣ ଯଦି ପରସେଣ୍ଟେଜ ୱାଇଜ୍ ଦେଖିବେ, 18ରୁ 40 ବର୍ଷ ଭିତରେ ଭୋଟର ଯେଉଁ ରହୁଛନ୍ତି, ସେମାନେ ପ୍ରାୟ 50% ଭୋଟର ରହୁଛନ୍ତି। ସୋ ସେଇ ଭୋଟରମାନଙ୍କ ଭିତରୁ କେତେ ପରସେଣ୍ଟେଜ ଭୋଟର ଆସି ଭୋଟ ଦେଇଛନ୍ତି ନା ସିନିୟର ଭୋଟରମାନେ, 50 ବର୍ଷ ତଦୁତ ଉପରର ଭୋଟରମାନେ ଭୋଟ ଦେଇଛନ୍ତି, ତା ଉପରେ ବି ଏ ନିର୍ବାଚନର ଗଣନା ବହୁତ ନିର୍ଭର କରିବ। ସେଥିପାଇଁ ଯଦି ମହାଗଠବନ୍ଧନ, ୟୁପିଏ ତ ନୁହେଁ, ସେ ଯାହା ଦେଖାଉଛି ୟୁପିଏ ନୁହେଁ, ମହାଗଠବନ୍ଧନ, ସେଠି ୟୁପିଏ ନାହିଁ, ମହାଗଠବନ୍ଧନ ରହିଛି। ମହାଗଠବନ୍ଧନ ସେଇଠି କିଛି ମାତ୍ରାରେ ଆଗକୁ ଯାଇପାରେ, କାରଣ ମହାଗଠବନ୍ଧନ ଜେଡିୟୁକୁ ବହୁତ ଜାଗାରେ ହରାଇ ଦେବାର ସମ୍ଭାବନା ଦେଖାଯାଉଛି। କାରଣ ଚିରାଗ ପାସୱାନ ଯଦି ସେଇଠି ଭୋଟ କଟ୍ କରୁଛନ୍ତି, ତେବେ ମହାଗଠବନ୍ଧନ ସେଇଠି ଆଗକୁ ଯିବାର ସମ୍ଭାବନା ବହୁତ ରହୁଛି। ନୀତିଶ କୁମାର ବୋଧେ ବହୁତ ଘାଟାରେ ସେଇ ନିର୍ବାଚନରେ ରହିବେ ଏବଂ ବିଜେପି ଗତ ଥର 2015ରେ ଯେତିକି ଆସନ ଆଣିଥିଲା, ବୋଧେ ପ୍ରାୟ ସେତିକି କିମ୍ବା ତାଠୁ ଅଳ୍ପ କିଛି ଆସନ ଅଧିକା ଆଣିପାରେ।
ବିଜେପିର ଆସନ କିନ୍ତୁ ବଢ଼ିପାରେ। ଆପଣ ଏଥିରେ ଏକମତ ହେଉଛନ୍ତି କି ଶ୍ରୀଯୁକ୍ତ ରବି ଦାସ? ବର୍ତ୍ତମାନ ସମୟରେ ବିଜେପିର ଦଳୀୟ ଆସନ କଥା ଯଦି କୁହାଯିବ, କାହିଁକିନା 2015ରେ ବିଜେପିର ଦଳୀୟ ଆସନ ସଂଖ୍ୟାକୁ ଯଦି ଆକଳନ କରାଯାଏ 53 ରହିଥିଲା, ଯେଉଁଥିରେ 157 ଜଣ ପ୍ରାର୍ଥୀ ଆସିଥିଲେ, 53 ଜଣ ବାଜିମାତ କରିଥିଲେ। ବର୍ତ୍ତମାନ ବିଜେପିର ସ୍ଥିତି କ'ଣ ରହିବ ଦଳୀୟ ସ୍ତରରେ, ଶ୍ରୀଯୁକ୍ତ ରବି ଦାସ?
ବିଜେପିର 53 ଥିଲା, ସେଟା ବଢ଼ିପାରେ, 10-15ଟା ସିଟ୍ ବଢ଼ିପାରେ, ସେଥିରେ କିଛି କଥା ନାହିଁ। କିନ୍ତୁ ଓଭରଅଲ୍ ଯେଉଁଟା କୁହାଯାଉଥିଲା ଯେ ସମସ୍ତେ ଆଗରୁ ଧରି ନେଇଥିଲୁ ଯେ ଆମେ ଏନଡିଏ ମେଣ୍ଟ ଜିତିବ, ଯଦି ଗଲା ଲୋକସଭା ନିର୍ବାଚନକୁ ଆପଣ ଦେଖିବେ, ତାହେଲେ ଏନଡିଏ ଗୋଟେ କ୍ଲିନ୍ ସୁଇପ୍ କରିବା କଥା, କାହିଁକିନା ଗଲା ଲୋକସଭା ନିର୍ବାଚନ ଯେ ଦେଖାଯାଏ। କିନ୍ତୁ ଏଇ ବିଧାନସଭା ନିର୍ବାଚନ ଯେମିତି ଭାବରେ 2015 ବିଧାନସଭା ନିର୍ବାଚନ ଯେମିତି ଆପଣ ଗୋଟେ ସେଠି ହେଲା, ସମସ୍ତେ ଯାହା କହୁଥିଲେ କଳ୍ପନା, 2014 ଲୋକସଭା ନିର୍ବାଚନ ଫଳାଫଳକୁ ପୁରା ଉଲଟେଇ ଦେଇଥିଲା। ବର୍ତ୍ତମାନ ସ୍ଥିତିରେ ଗୋଟେ ସେଇଭଳିଆ ସିଚୁଏସନ୍ ହେଇଛି ଏବଂ ଏଇ ଯେଉଁ ମହାଗଠବନ୍ଧନ ଯେଉଁଟା ଆରଜେଡି ନେତୃତ୍ୱରେ ହେଇଛି, ଯେଉଁଥିରେ କମ୍ୟୁନିଷ୍ଟ ମାନେ ଅଛନ୍ତି, ଯେଉଁଟା ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ ଆରଜେଡିର ଯେଉଁଟା କୋର୍ ବେସ୍ କୁହାଯାଉଥିଲା ଯାଦବ ଆଣ୍ଡ ମୁସଲିମ, ତା ବାହାରକୁ ଯେଟା ଯାଇଛି, କାରଣ କଂଗ୍ରେସ ଦଳ ଅଛି, ବିଶେଷ ଭାବରେ ବାମପନ୍ଥୀ ମାନେ ଦଳମାନେ ଅଛନ୍ତି, ଯେଉଁମାନଙ୍କର ଦଳିତମାନଙ୍କ ଭିତରେ, ଗରିବମାନଙ୍କ ଭିତରେ ଭଲ ସଂଗଠନ ଅଛି। ଏ ସବୁର ଯେତେବେଳେ ମିଳିତ ହେଉଛି ଏବଂ ଯେଉଁ କଥା କହିଲି, ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ାକ ଅଗ୍ରାଧିକାର ଲାଭ କରିଛି ଏଇ ନିର୍ବାଚନରେ, ସେଇ ଦୃଷ୍ଟିରୁ ଏବଂ ନୀତିଶ କୁମାରଙ୍କ ବିରୁଦ୍ଧରେ ଯେତେ କ୍ରୋଧ ଲୋକଙ୍କ ଭିତରେ ଆକ୍ରୋଶ ଆସିଛି ଏବଂ ନୀତିଶ କୁମାରଙ୍କୁ ଛୋଟ କରିବା ପାଇଁ ମୁଁ ହେଉଛି ବିଜେପି ମଧ୍ୟ କିଛି କାର୍ଯ୍ୟ ମଧ୍ୟ କରିଛି, ଯେଉଁଥିରେ ଏଲଜେପି ସେଠି ଏନଡିଏର ଅଛି, କିନ୍ତୁ ବିହାର ତାର ଏକମାତ୍ର କାମ ହେଲା ଜେଡିୟୁ ପ୍ରାର୍ଥୀଙ୍କୁ ହରାଇବା। ଜେଡିୟୁ ପ୍ରାର୍ଥୀଙ୍କୁ ହରାଇବା ପାଇଁ କେବଳ
ପ୍ରକୃତରେ ଶ୍ରୀଯୁକ୍ତ ସରୋଜ ସାମଲ, ଜେଡିୟୁ ଏବଂ ବିଜେପି ହୁଏତ ମିଳିତ ଭାବରେ ନିର୍ବାଚନକୁ ଓହ୍ଲାଇ ଥାଇପାରନ୍ତି, କିନ୍ତୁ ନୀତିଶଙ୍କ ଚେହେରା ବର୍ତ୍ତମାନ ଆପଣଙ୍କ ମେଣ୍ଟ ଯାହା ବିଜେପିରେ ରହିଛି ବିହାରରେ ତାକୁ ପ୍ରଭାବିତ କରୁଛି କି, ଯଦି ବୁଥ ବାହୁଡ଼ା ମତକୁ ଆଧାର କରାଯାଏ? ପ୍ରକୃତରେ କ୍ରାଇସିସ୍ ଜେଡିୟୁ ପାଇଁ ହୋଇଛି କି ଶ୍ରୀଯୁକ୍ତ ସାମଲ? ବୁଥ ବାହୁଡ଼ା ମତର କ୍ରାଇସିସ୍ କଥା ମୁଁ କହୁଛି।
ନାଇଁ, ଦେଖନ୍ତୁ, ଯୋଉ ଏକ୍ଜିଟ୍ ପୋଲର ରିପୋର୍ଟ ସବୁ ଆସୁଛି, ଆପଣ କହୁଥିଲେ, ମୁଁ ତ ଦେଖିପାରୁନାହିଁ, ମୁଁ ଟିଭି ଆଗରେ ନାହିଁ। ତେଣୁ ଯୋଉ କହୁଥିଲେ ସି ଭୋଟର ଆଉ ଟାଇମ୍ସ ନାଉ, ଏମାନେ କହୁଛନ୍ତି କ'ଣ ଯେ ହେଉଛି ସେଠି ଏକ୍ଜିଟ୍ ପୋଲ ରିପୋର୍ଟ ଅନୁଯାୟୀ ସେଠି ଏନଡିଏ ଠାରୁ ମହାଗଠବନ୍ଧନ ଅଧିକା ସଂଖ୍ୟାରେ ପ୍ରାର୍ଥୀ ଜିତିବେ। ଦେଖନ୍ତୁ, ମୁଁ କହିବା ପାଇଁ ଚାହୁଁଛି, ସବୁବେଳେ ଏକ୍ଜିଟ୍ ପୋଲର ରିପୋର୍ଟଟା ଏକ୍ଜାକ୍ଟ ପୋଲ ହୁଏନି, ତା ବେଳେ ବହୁତ ବ୍ୟବଧାନ ବି ରହେ। ଆଉ ମୁଁ କୌଣସି ପରିସ୍ଥିତିରେ ଭାବିପାରୁନାହିଁ ଯେ ଏଥରକ ବିଜେପିର ଯାହା ଗତଥରକ ସଂଖ୍ୟା ଥିଲା 53 ଥିଲା, ଏଥରକ ଯଥେଷ୍ଟ ଅଧିକ ସଂଖ୍ୟା ଆମେ ପାଇବୁ।
କିନ୍ତୁ ଜେଡିୟୁ ସମର୍ଥକମାନଙ୍କର ବି ସହଯୋଗ ଦରକାର ସରକାର ଗଠନ କରିବା ପାଇଁ।
ଦୃଢ଼ତାର ସହିତ କହି, ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଜେଡିୟୁର ସମର୍ଥନ ଦରକାର ଏବଂ ଆମେ ଜେଡିୟୁର କ୍ୟାଣ୍ଡିଡେଟ୍ ନୀତିଶ କୁମାରଙ୍କୁ ହିଁ ଆମର ଆଲାଏନ୍ସ ତରଫରୁ ଚିଫ ମିନିଷ୍ଟର କ୍ୟାଣ୍ଡିଡେଟ୍ ହିସାବରେ ପ୍ରୋଜେକ୍ଟ କରାହେଇଛି। ସିଏ ହିଁ ଯଦି କାଲି ସକାଳେ ଆମେ ସରକାର କରୁଛୁ, 10 ତାରିଖରେ ଯାହା କାଉଣ୍ଟିଂ ହେଉଛି ସେଥିରେ ସରକାର ତ ଆମେ କରିବୁ ଏବଂ ସେ ସରକାରରେ ବିହାରର ମୁଖ୍ୟମନ୍ତ୍ରୀ ଫୋର୍ଥ ଟାଇମ୍ ପାଇଁ ନୀତିଶ କୁମାର ହେବେ। ତେଣୁ ଏଗୁଡ଼ା ସବୁ ହେଉଛି କ'ଣ, ବିଭିନ୍ନ ପ୍ରକାର ଇଣ୍ଟରପ୍ରିଟେସନ ହେଉଛି, ଫ୍ୟାକ୍ଟ ଆଉ ଇଣ୍ଟରପ୍ରିଟେସନ, ଫ୍ୟାକ୍ଟଟା ପ୍ରକୃତରେ ଯାହା ଘଟେ, ଆମେ ଯାହା ଦେଖିଛୁ,
ଶ୍ରୀଯୁକ୍ତ ସାମଲ ଏବେ ଯାହା କହୁଥିଲେ, ଶ୍ରୀଯୁକ୍ତ ସାମଲ, ସରୋଜ ବାବୁଙ୍କୁ ଟିକେ ମୁଁ କହିବାକୁ ଚାହିଁବି, କିଛି ସମୟ ଆଗରୁ ଯେଉଁ ପ୍ରି ପୋଲର ସର୍ଭେ ଆମେ ଦେଖୁଥିଲୁ, ତା ପୂର୍ବରୁ ଯେତିକି ଆସିଥିଲା, ସେଇ ଓପିନିଅନ ପୋଲର ଯେଉଁ ପ୍ରଥମେ ସର୍ଭେ ଆସିଥିଲା, ଟାଇମ୍ସ ନାଉ ସି ଭୋଟର ଦେଇଥିଲା 147 ସିଟ୍ ଏନଡିଏକୁ ଆଉ 87 ସିଟ୍ ଦେଇଥିଲା ମହାଗଠବନ୍ଧନକୁ।
ନିର୍ବାଚନ ପ୍ରକ୍ରିୟା ଆମେ ଦେଖିଛୁ,
ବର୍ତ୍ତମାନ ସିଏ ଦେଲାଣି 116 ଏନଡିଏକୁ ଏବଂ 120, 87ଟା 120 ଦେଉଛି। ଏବିପି ସି ଭୋଟର ସେମାନେ ଦେଉଥିଲେ 135ରୁ 159 ଏନଡିଏକୁ ଏବଂ ମହାମେଣ୍ଟକୁ ଦେଉଥିଲେ 77ରୁ 98। ବର୍ତ୍ତମାନ ସେମାନେ ଦେଲେ 135ରୁ 159 ଜାଗାରେ 104ରୁ 128 ଏନଡିଏକୁ, ମହାମେଣ୍ଟକୁ ଯେ 77ରୁ 98 ଦେଉଥିଲେ, ବର୍ତ୍ତମାନ ଦେଲେଣି 108ରୁ 131। ତେଣୁ ଆମେ ଯାହା ଆଶା କରୁଥିଲୁ, କିଛି ସମୟ ପୂର୍ବରୁ ଯେଉଁ ଆଲୋଚନା କରୁଥିଲୁ, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ କହୁଥିଲେ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ କହୁଥିଲେ, ଏ ଆଲୋଚନା ପୂର୍ବରୁ ଆମେ ଯାହା କରୁଥିଲୁ, ଯେଉଁଭଳି ଭାବରେ ଜନସମାଗମ ହେଉଥିଲା, ଯେଉଁଭଳି ଭାବରେ ପ୍ରସଙ୍ଗ ବଦଳି ଯାଇଛି, ଯେଉଁଭଳି ଭାବରେ ମହାମେଣ୍ଟର ପ୍ରତି ସମର୍ଥନ ବଢ଼ିଛି, ସେ ଏକ୍ଜିଟ୍ ପୋଲରେ ମଧ୍ୟ ପ୍ରତିଫଳିତ ହେବା ଆରମ୍ଭ କଲାଣି। ଏବଂ ମୁଁ ଅପେକ୍ଷା କରିଛି ଆଉ ଗୋଟେ ଏକ୍ଜିଟ୍ ପୋଲକୁ, ଏକ୍ସିସ୍ ମାଇ ଇଣ୍ଡିଆ, ଯିଏକି ଯାହାର 95% ଏକ୍ଜିଟ୍ ପୋଲ୍ ସତ ହୁଏ ଆଜି ପର୍ଯ୍ୟନ୍ତ ଯେତିକି ଏକ୍ଜିଟ୍ ପୋଲ୍ ସେମାନେ କରିଛନ୍ତି, ଗତଥର ମଧ୍ୟ ସେମାନେ ଠିକ୍ କହିଥିଲେ, ତାଙ୍କରି ପୋଲଟା ଯଦି ଆସିବ ତାହେଲେ ଆମେ କହିପାରିବା, ମୋର ବିଶ୍ୱାସ ଅଛି, ଏଇ ଯେଉଁ 120 ଦେଉଛନ୍ତି, ଏଇଟା 122 ଯେଉଁ ମ୍ୟାଜିକ୍ ନମ୍ବରକୁ ନିଶ୍ଚିତ ଭାବରେ କ୍ରସ୍ କରିଯିବ ଏବଂ ଏନଡିଏ ଜାଗାରେ ଆମେ ଯେଉଁ ଏନଡିଏକୁ ସେମାନେ ଦେଉଥିଲେ ପ୍ରି ପୋଲରେ, ଆରଜେଡି ଏବଂ ତାଙ୍କର ସମର୍ଥକ ସେମାନେ ନିଶ୍ଚିତ ଭାବରେ ସରକାର କରିବେ, ଏ ପ୍ରକାରର ଗୋଟେ ସଂକେତ ଆସିଲାଣି ଏକ୍ଜିଟ୍ ପୋଲ।
ଜେଡିୟୁ ଏବଂ ସମର୍ଥକ କଥା କିନ୍ତୁ ସଂଖ୍ୟାଗରିଷ୍ଠତାର କଥା ଯେତେବେଳେ ଆସୁଛି, ମ୍ୟାଜିକ୍ ନମ୍ବର କଥା ଯେତେବେଳେ ଆସୁଛି, ଟାଇମ୍ସ ନାଉ ସି ଭୋଟର ଏ ମ୍ୟାଜିକ୍ ନମ୍ବର କାହାକୁ ମଧ୍ୟ ଦେଉନାହିଁ। ଏବିପି ସି ଭୋଟର ସର୍ଭେ ରିପୋର୍ଟ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ରଖୁଛି, 104ରୁ 128, 108ରୁ 131।
ଦୁଇ ଜଣଙ୍କୁ ଦଉଛି, ଦୁଇ ଜଣଙ୍କୁ।
ଦୁଇ ଜଣଙ୍କୁ ଦଉଛି।